କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ବିହାର ବରିଷ୍ଠ ରାଜନେତାଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ। ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ରାମବିଳାସ। ଆତ୍ମସମର୍ପଣ କଲା ମାଷ୍ଟରମାଇଣ୍ଡ। ଭୁବନେଶ୍ୱର ସାମନ୍ତରାପୁର ମିଠା କାରିଗର ହତ୍ୟା ଘଟଣାରେ ରାଜକୁମାର ବେହେରାର ଆତ୍ମସମର୍ପଣ। ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ ସୂଚନା। ରିମାଣ୍ଡରେ ଆଣିପାରେ ପୋଲିସ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଗଲା ଜୀବନ। ଏବେ ବି ମିଳୁନି ଜଣଙ୍କର ପତ୍ତା। ଥାନାରେ ଏତଲା ଦେଲେ ପରିବାର। ସେପଟେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଆଇଓସିଏଲ୍। ଗୁରୁତରଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢ଼ିଲା ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଆକ୍ସନ ପ୍ଲାନ୍। କ୍ୟାମ୍ପସ ବିଶୋଧନ, ଭିତ୍ତିଭୂମି ମରାମତି କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଶବ ବେକରୁ ସୁନା ଚୋରି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ ମିଳିଲା ନାହିଁ ସୁନା ଚେନ୍। ସେପଟେ ସମ୍ବଲପୁର କୋଭିଡ ହସ୍ପିଟାଲରେ ମହିଳାଙ୍କ ମୃତଦେହରୁ ଗାୟବ ହୋଇଗଲା ମଙ୍ଗଳସୂତ୍ର। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର ଓ ଚରିତ୍ର। ପ୍ରଥମ ଥର ଲାଲଗଡ଼ରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଲୋକଙ୍କ ସୁଖ ଦୁଃଖ ବୁଝିଲେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ବର୍ଷ ବର୍ଷର ସମସ୍ୟା ବଖାଣିଲେ ଅଞ୍ଚଳବାସୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। ସେପଟେ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ସବୁଜ ସଂକେତ ଦେଲେ ହାଇକୋର୍ଟ। ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଏଣିକି ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଗଲା ଦାୟିତ୍ୱ। 2 ଜଣଙ୍କୁ ଜେରା ହୋଇଥିବା ନେଇ ସୂଚନା। ସେପଟେ ଓଟିଭି ବିରୋଧରେ ମିଛ ଖବର ପ୍ରସାରଣ ନେଇ ମାନହାନି ମକଦ୍ଦମା କଲେ ଅନୁଭବ ମହାନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ପରଲୋକ ହୋଇଯାଇଛି। 74 ବର୍ଷ ବୟସରେ ଆଖି ବୁଜିଲେ ରାମବିଳାସ ପାଶୱାନ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଏ ନେଇ ଟ୍ୱିଟ୍ କରି ତାଙ୍କ ପୁଅ ଯିଏ ରହିଛନ୍ତି ଚିରାଗ ପାଶୱାନ, ସେ ସୂଚନା ଦେଇଥିଲେ ଏବଂ ସେ ଟ୍ୱିଟ୍ କରିଥିଲେ ମିସ୍ you papa. ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଯେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ପରଲୋକ ହୋଇଯାଇଛି। କିଛି ଦିନ ତଳେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯିବାରୁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏକ ସ୍ୱତନ୍ତ୍ର ଯେଉଁ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଥିଲେ। ତେବେ କିଛି ସମୟ ତଳେ ତାଙ୍କ ପୁଅ ଯିଏ ରହିଛନ୍ତି ଚିରାଗ ପାଶୱାନ, ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି। ତେବେ 5 ଦଶନ୍ଧି ଧରି ଦେଶର ରାଜନୀତିରେ ପାଶୱାନ ବେଶ ସକ୍ରିୟ ରହିଥିଲେ। ତେବେ ଦଳିତ ନେତା ହିସାବରେ ସାରା ଦେଶରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଆଉ ବିଶେଷ କରି ବିହାର ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ସମୟରେ କଟକ ସାଂସଦ ଭର୍ତ୍ତୃହରି ମହତାବ ରହିଛନ୍ତି। ତେବେ ଶ୍ରୀଯୁକ୍ତ ମହତାବ, ଗୋଟେ ଦୁଃଖଦ ଖବର ଆମେ କହିପାରିବା ଯେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ଆଉ ନାହାନ୍ତି, ଯାହା ତାଙ୍କ ପୁଅ ଚିରାଗ ପାଶୱାନ ଏନେଇ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ତ କ'ଣ କହିବେ ବର୍ତ୍ତମାନ ସମୟରେ ଖବର ଶୁଣିକି?
ନିଶ୍ଚିତ ଭାବରେ ଏହା ଗୋଟେ ଗଭୀର ଦାରୁଣ ଦୁଃଖର ବିଷୟ। 74 ବର୍ଷ ବୟସରେ ରାମବିଳାସଜୀଙ୍କର ପରଲୋକ ଘଟିଛି। ଶରୀର ଅସୁସ୍ଥ ରହିଥିଲା କିଛି ଦିନ ଧରିକି ଏବଂ ଗତ ବର୍ଷ ଯେତେବେଳେ ସେ ବିଦେଶ ଗସ୍ତରେ ଯାଇଥିଲେ ସେତେବେଳେ ବି ଶରୀର ଅସୁସ୍ଥ ହେଇକି ସେ ଫେରି ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେ ମେଡିକାଲ ଚିକିତ୍ସା ଇତ୍ୟାଦିରେ ସେ ରହୁଥିଲେ, ମୁଁ ତାଙ୍କ ସହିତ ପାର୍ଲାମେଣ୍ଟରେ 20-22 ବର୍ଷ ହେଲା କାର୍ଯ୍ୟ କରିଛି, ଅତି ନିକଟରୁ ଦେଖିଛି ଏବଂ ଗତ 5-7 ବର୍ଷ ଧରିକି ପାଖାପାଖି ଆମେ ବସୁଥିଲୁ ଲୋକସଭାରେ ଏବଂ ବେଶ ମଜାଳିଆ ଲୋକ। ଅନେକ ସମୟରେ ସେ ସିଧା କହିଦିଅନ୍ତି ଛିଡା ହେଇକି ପାର୍ଲାମେଣ୍ଟରେ ଯେ ରାମବିଳାସ ପାଶୱାନଙ୍କୁ ଲୋକ ପାଣିପାଗ ବିଶେଷଜ୍ଞ ଭାବରେ ଜାଣନ୍ତି, ରାଜନୈତିକ ପାଣିପାଗ ବିଶେଷଜ୍ଞ ଭାବରେ, ଏବଂ ମୁଁ ମୋଦିଙ୍କ ସହିତ ଅଛି, ତେଣୁ ଭାରତବର୍ଷର ରାଜନୀତି କୋଉ ଦିଗରେ ଅଛି ତାହା ମତେ ଦେଖିକି ସମସ୍ତେ ଅନୁମାନ କରିପାରିବେ। ଏ ପ୍ରକାରର ସ୍ପଷ୍ଟବାଦିତା ଖୁବ କ୍ୱଚିତ ରାଜନୈତିକ ନେତାମାନଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଇଥାଏ। ସିଏ ଥିଲେ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ବେଳର ଜଣେ ଛାତ୍ର ନେତା। ଯୋଉ 4 ଜଣ ବିହାରରୁ ଛାତ୍ର ନେତା ଭାବରେ ସମଗ୍ର ଭାରତବର୍ଷର ରାଜନୀତିକୁ ଆଚ୍ଛାଦିତ କରିଥିଲେ, ତା ଭିତରେ ଶରଦ ଯାଦବ, ନୀତିଶ କୁମାର, ଲାଲୁ ପ୍ରସାଦ ଯାଦବ ଏବଂ ରାମବିଳାସ ପାଶୱାନ, ଏ 4 ଜଣଙ୍କୁ ଯୁବଶକ୍ତିର ପ୍ରତୀକ ଭାବରେ ସେ ସମୟରେ ଲୋକ ରଖିଥିଲେ ଏବଂ ଯୋଉ ଅନେକ ଲୋକ ତାଙ୍କର ପଦାଙ୍କ ଅନୁସରଣ କରି ତାଙ୍କ ସାଥିରେ ସାମିଲ ହେଇଥିଲେ। ଖାଲି ତାଙ୍କୁ ଦଳିତ ନେତା ବୋଲି କହିଲେ ଭୁଲ ହବ। ସେ ବାସ୍ତବରେ ଦରିଦ୍ର ଲୋକଙ୍କର ନେତା ଭାବରେ କାର୍ଯ୍ୟ କରି ଆସିଛନ୍ତି ଏବଂ ସେମାନଙ୍କର ସ୍ୱରକୁ ବେଶ ଶାଣିତ ଭାବରେ।
ଆଜ୍ଞା, ନିହାତି ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ ଗୋଟେ ଦୁଃଖଦ ଖବର। ଯେମିତି ଆପଣ କହୁଥିଲେ ଜଣେ ମଜାଳିଆ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଶେଷ ଥର ପାଇଁ ଆପଣ କେବେ ତାଙ୍କ ସହିତ ଦେଖା ହେଇଥିଲେ? କାରଣ ଦୀର୍ଘ ଦିନ ଧରି ତାଙ୍କର ହାର୍ଟ ସର୍ଜରୀ ହେଇଥିଲା, ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଶେଷ ଥର ଆପଣ କେବେ ତାଙ୍କ ସହିତ ଦେଖା ହେଇଥିଲେ ଏବଂ କ'ଣ କଥା ହେଇଥିଲେ, ସେ କଥା ବର୍ତ୍ତମାନ ଆପଣଙ୍କର ମନେ ପଡୁଛି? ହ୍ୟାଲୋ। ତେବେ ଯେଉଁଭଳି ଭାବରେ ଆମ ସହିତ କଟକ ସାଂସଦ ରହିଥିଲେ ଭର୍ତ୍ତୃହରି ମହତାବ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିକି ପହଞ୍ଚୁଛି ଯେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଯଦି ଆମେ ଦେଖିବା, କିଛି ଦିନ ତଳେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା, ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ତେବେ କିଛି ସମୟ ପୂର୍ବରୁ ତାଙ୍କ ପୁଅ ଯିଏ ରହିଛନ୍ତି ଚିରାଗ ପାସୱାନ, ସେ ସୂଚନା ଦେଇଛନ୍ତି ଯେ ତାଙ୍କ ବାପା ଆଉ ନାହାନ୍ତି। ଅର୍ଥାତ୍ ସେ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ ସେ ଲେଖିଥିଲେ ମିସ୍ you papa. ତ 5 ଦଶନ୍ଧି ଧରି ଯଦି ଆମେ ଦେଖିବା, ଦେଶର ରାଜନୀତିରେ ପାସୱାନ ବେଶ ସକ୍ରିୟ ରହିଥିଲେ। ଲୋକ ଜନଶକ୍ତି ପାର୍ଟି ସେ ଗଢ଼ିଥିଲେ, ଯାହାକି ତାଙ୍କ ପାର୍ଟି ଏଲ୍ଜେପି, ଲୋକ ଜନଶକ୍ତି ପାର୍ଟିର ସେ ଥିଲେ ମୁଖ୍ୟ ପୁରୋଧା। ତ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଆମେ କହିପାରିବା ଯାହା ଆସି ପହଞ୍ଚୁଛି ଯେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଆଉ ନାହାନ୍ତି। ତେବେ ଯଦି ଆମେ ପାସୱାନଙ୍କ ବର୍ତ୍ତମାନ ସମୟରେ ପାସୱାନଙ୍କର ଯଦି କ୍ୟାରିୟର କଥା ଦେଖିବା, ଆମେ ଆଗକୁ ମଧ୍ୟ ନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଦେଖିବା ତାହେଲେ ପାସୱାନ ବର୍ତ୍ତମାନ ସମୟରେ ତାଙ୍କର ପରଲୋକ ଘଟିଛି, ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି। କିନ୍ତୁ ଆପଣ କେବେ ତାଙ୍କ ସହିତ କିଛି କଥା ହେଇଛନ୍ତି ବା କିଛି ଅନୁଭୂତି ରହିଛି ଯାହାକୁ ବର୍ତ୍ତମାନ ସମୟରେ ଆମ ସହିତ ବାଣ୍ଟିବେ, ଏବଂ ଏ ଖବର ଆପଣଙ୍କୁ କେତେ ମର୍ମାହତ କରିଛି?
ଆଜ୍ଞା, ପିଲାଟି ଦିନରୁ ଯେବେଠୁ ଭାରତୀୟ ରାଜନୀତି ବିଷୟରେ ଜାଣିବାକୁ ଆରମ୍ଭ କରିଛୁ ବା ଦେଖିଛୁ, ଆମେ ଶୁଣିଛୁ, ସେବେଠୁ ରାମବିଳାସ ପାସୱାନଜୀଙ୍କର ନାଁ ସବୁବେଳେ ଆଗ ଧାଡ଼ିରେ ଥାଏ। ତ ସେଭଳିଆ ଜଣେ ଏତେ ମହାନ ନେତା, ଜଣେ ପୁରୁଖା ନେତା, ତାଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ ବସିବାର ସୁଯୋଗ ପାଇବାଟା ହିଁ ବହୁତ ବଡ କଥା ଆମ ପାଇଁ କି। ଆଉ ହଁ, ତାଙ୍କ ସାଙ୍ଗରେ ପର୍ସନାଲି ବି ଅନେକ ଥର ମୁଁ ଦେଖା ହବାର ସୁଯୋଗ ପାଇଛି। ଆମ ରାଜ୍ୟର ବିଭିନ୍ନ କଥାକୁ ନେଇକି ତାଙ୍କ ପାଖରେ ଯାଇ କଥା ହେଇଛି ଏବଂ ତାଙ୍କର ସୁପୁତ୍ର ଚିରାଗ ପାସୱାନ ମୋର କଲିଗ, ତାଙ୍କର ପୁତୁରା ପ୍ରିନ୍ସ ରାଜ ପାସୱାନ, ସେମାନେ ବି ମୋର ବହୁତ ଭଲ ବନ୍ଧୁ। ତ ସେମାନଙ୍କ ଥ୍ରୁରୁ ମୁଁ ବହୁତ ଥର ତାଙ୍କ ସାଙ୍ଗରେ କଥା ହୁଏ ଆଉ ଅଙ୍କଲ ବୋଲି ତାଙ୍କୁ ସମ୍ବୋଧିତ କରିଥାଏ ମୁଁ। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ବର୍ତ୍ତମାନ ସମୟରେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ତାଙ୍କର ପରିବାର ସାଙ୍ଗରେ ଏଇ ସମୟରେ କେମିତି ଯାଇକି ଟିକେ ମାନେ କରୋନାର କଟକଣା ତ ଲାଗିଥିବ, ତାକୁ ଯେମିତି ଡିଫାଇ ନ କରିକି କେମିତି ତାଙ୍କ ସାଙ୍ଗରେ ତାଙ୍କ ପରିବାର ସାଙ୍ଗରେ କେମିତି ରହିବ।
ତେବେ ଅନୁଭବ, ଆଉ ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ଆପଣ ଯେମିତି କହିଲେ ଯେ ଆପଣ ତାଙ୍କୁ ଅଙ୍କଲ ବୋଲି ସମ୍ବୋଧନ କରୁଥିଲେ, ତ କିଛି ଗୋଟେ ସେମିତି କଥା ଯୋଉଟାକି ବର୍ତ୍ତମାନ ଆପଣ ମନେ ପକେଇବେ ବା ବେଶ ମାନେ ବହୁତ ମନେ ପଡୁଛି ଯେତେବେଳେ ଆପଣ ତାଙ୍କ ବିୟୋଗ ଖବର ପାଇଛନ୍ତି, ସେମିତି କିଛି ସ୍ମୃତି ରହିଛି ଯାହା ଆପଣ ଆମ ସହିତ ବାଣ୍ଟି ପାରିବେ?
ଆଜ୍ଞା, ସେମିତି ତ ଅନେକ ସେମିତି ସ୍ମୃତି ରହିଛି। ତାଙ୍କ ଘର ଗୋଟେ ପର୍ଟିକୁଲାର ଇସ୍ୟୁ ନେଇକି, ମୁଁ ସେ ଇସ୍ୟୁ ବିଷୟରେ ବର୍ତ୍ତମାନ କହିବା ପାଇଁ ଚାହିଁବି ନାହିଁ। ଆମ ଷ୍ଟେଟ୍ ମ୍ୟାଟରକୁ ନେଇକି ମୁଁ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚେଷ୍ଟା କରିଥିଲି। ଆଉ ମାତ୍ର ଥରକରେ ହିଁ ତାଙ୍କୁ ଅନୁରୋଧ କରିବାରୁ ସେ ସାଙ୍ଗେ ସାଙ୍ଗେ ମତେ କହିଥିଲେ, "हाँ बेटा, आप घर आ जाओ या फिर ऑफिस में कभी भी आपको टाइम मिले तो आप अपने हिसाब से आ जाओ।" So it was his greatness, କାରଣ ଏଡେ ବଡ ନେତା, ତାଙ୍କ ସମୟ ପାଇବା ବି କଷ୍ଟକର, ବଟ୍ ସିଏ ଏତେ ବଢିଆରେ ମତେ ରିସିଭ କଲେ ଏବଂ ଗଲି ଯେତେବେଳେ ତାଙ୍କ ପାଖକୁ, ସିଏ ମୋ କଥା ଶୁଣିଥିଲେ and ତୁରନ୍ତ ତାଙ୍କ ଅଫିସକୁ ବି ସେ ଜଣେଇଥିଲେ କି ଏ ମ୍ୟାଟରଟାକୁ ସିରିୟସଲି ନେଇକି କେମିତି ଟେକଅପ୍ କରାଯାଉ, ଇମିଡିଏଟଲି ତାଙ୍କୁ ରେସ୍ପଣ୍ଡ ବି କରାଯାଉ। So I can't forget such a great leader, great
ନିହାତି ତ ଏଇଭଳି ଗୋଟେ ସେ ଲିଡର ଥିଲେ ବା ନେତା ଥିଲେ ଯାହାକି ଆପଣ ମଧ୍ୟ କହୁଥିଲେ ଯେ ଗୋଟେ କିଭଳି ଅନୁଭୂତି ମଧ୍ୟ ତାଙ୍କ ସହିତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଜେଡି ସାଂସଦ ଅନୁଭବ ମହାନ୍ତି ରହିଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ବିଜେପି ସାଂସଦ ରହିଛନ୍ତି ସୁରେଶ ପୂଜାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପୂଜାରୀ, ନିହାତି ଭାବରେ ଏକ ଦୁଃଖଦ ଖବର ଯେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ପରଲୋକ ହୋଇଯାଇଛି। ଏ ଖବର ଆପଣଙ୍କୁ କେତେ ମର୍ମାହତ କରିଛି?
ଦେଖନ୍ତୁ, ରାଜନୀତି କରିବାର ତ ବହୁତ ଲୋକ ସମାଜରେ ଅଛନ୍ତି। କିଏ ଏମଏଲଏ ହଉଛି, କିଏ ଏମପି ହଉଛି, କିଛି ଲୋକ ମନ୍ତ୍ରୀ ମଧ୍ୟ ହଉଛନ୍ତି ଏବଂ ପ୍ରତ୍ୟେକ ଯେଉଁମାନେ ସଫଳତା ପାଉଛନ୍ତି, ସେ ସଫଳତା ପଛରେ ଏକ କାହାଣୀ ଥାଏ। ରାମବିଳାସ ପାସୱାନଙ୍କ କଥା ଯଦି ଆପଣ ପଚାରିବେ, ସଫଳତାର କାହାଣୀ ହେଲା ଯେ ଜଣେ ଅତି ସ୍ପଷ୍ଟବାଦୀ ନେତା ଥିଲେ। ଯେଉଁ ଦାୟିତ୍ୱ ପାଉଥିଲେ, ବିଧାୟକ ଭାବରେ ହଉ, ପରବର୍ତ୍ତୀ ଅବସ୍ଥାରେ ଏମପି ଭାବରେ ହଉ କିମ୍ବା ମନ୍ତ୍ରୀ ଭାବରେ ହଉ, ସେ ଦାୟିତ୍ୱ ସଫଳତାର ସହିତ, ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ ତୁଲଉଥିଲେ। ତାଙ୍କୁ ମୁଁ ଏବେ ନୁହଁ, ତାଙ୍କୁ ମୁଁ ବହୁତ ଦିନରୁ ଜାଣେ। ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ଥର ମୋର ବାର୍ତ୍ତାଳାପ ହେବାର ସୁଯୋଗ ମତେ ମିଳିଛି। ଗୋଟିଏ ସମୟରେ ମୋର ଆଜି ମନେ ଅଛି, ଆପଣଙ୍କୁ ଆଜି ଏଠି ଉଲ୍ଲେଖ କରିବାଟା ଆବଶ୍ୟକତା ହେବ, ଅନ୍ୟମାନେ ଜାଣିବା ଦରକାର ଯେ ଗୋଟିଏ ସମୟରେ ସେ ଟେଲିକମ୍ୟୁନିକେସନ ବିଭାଗର ମନ୍ତ୍ରୀ ଥିଲେ। ଏବଂ ମୋର ଆଜି ବି ମନେ ଅଛି, ଭୁବନେଶ୍ୱରକୁ ଦିନିକିଆ ପ୍ରୋଗ୍ରାମରେ ସେ ଆସିଥିଲେ ଏବଂ ସେ ସମୟରେ ଟେଲିକମ୍ୟୁନିକେସନ ଓଡ଼ିଶା ସାର୍କିଲରେ ଯେଉଁମାନେ କର୍ମଚାରୀ କାମ କରୁଥିଲେ, ପ୍ରୋଜେକ୍ଟରେ ଯେଉଁମାନେ କାମ କରୁଥିଲେ, ସେଭଳିଆ ପ୍ରାୟ 350 ପ୍ରୋଜେକ୍ଟର କର୍ମଚାରୀ 20 ବର୍ଷ, 22 ବର୍ଷ ହେଲା ଅସ୍ଥାୟୀ ଭାବରେ କାମ କରୁଥିଲେ। ଟ୍ରେଡ ୟୁନିୟନ ଆକ୍ଟରେ ବ୍ୟବସ୍ଥା ଅଛି ଯେ ଯେଉଁମାନେ ଅସ୍ଥାୟୀ ଭାବରେ କାମ କରିବେ, ସେମାନଙ୍କର ଟେମ୍ପୋରାରୀ ଷ୍ଟାଟସ ସେମାନଙ୍କୁ ମଧ୍ୟ ମିଳିବା କଥା। ଯେଉଁମାନେ ଗୋଟିଏ ବର୍ଷରେ 240 ଦିନ କାମ କରିଥିବେ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଏ, ଯାହାକୁ ଟେମ୍ପୋରାରୀ ଷ୍ଟାଟସ ବୋଲି କହନ୍ତି। ଏବଂ ଯେଉଁ ସ୍ଥାୟୀ ପଦ ଖାଲି ହୁଏ, ସେ ସ୍ଥାୟୀ ପଦରେ ଯିଏ ଉପରେ ଥିବ, ଅଧିକ ଦିନ କାମ କରିଥିବ, ତାକୁ ସେ ଜାଗାରେ ସ୍ଥାୟୀ ଜାଗାରେ ନିଯୁକ୍ତି ମିଳିବା କଥା। ଆଇନରେ ବ୍ୟବସ୍ଥା ଅଛି। ଅତୀତରେ ମୁଁ ବହୁତ ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ମଧ୍ୟ ଏ ବାବଦରେ, ସେମାନଙ୍କର ସ୍ଥାୟୀକରଣ ବାବଦରେ କଥା ଲାଗିଥିଲି, କିନ୍ତୁ ସଫଳତା ମିଳିନଥିଲା। କିନ୍ତୁ ଯେଉଁଦିନ ରାମବିଳାସ ପାସୱାନ ଆସିଥିଲେ, ଆଜି ମୋର ମନେ ଅଛି ଯେ ବିଳମ୍ବିତ ରାତିରେ ତାଙ୍କୁ ମୁଁ ଫୋନ କରିଥିଲି ଯେ ଏମିତି ମୋର ଆପଣଙ୍କୁ ସାକ୍ଷାତ କରିବାର ଅଛି। ସେ କହିଲେ, କାଲି ସକାଳେ ତ ମୋର ପଳେଇ ଯିବାର ଅଛି, କିନ୍ତୁ ତୁମେ ଯଦି ସକାଳ ଆର୍ଲି ମର୍ଣ୍ଣିଂରେ ଆସିପାରିବ, ଯିବା ଆଗରୁ ତୁମର କଥା ମୁଁ ଶୁଣିବି, ତାପରେ ଯାଇକରି ଏୟାରପୋର୍ଟକୁ ଯିବି। ମୋର ଆଜି ବି ମନେ ଅଛି, 6:30 7ଟା ବେଳେ ମୁଁ ଫୋନ
व्यक्तिगत तौर पर भी वो मुझसे इतना स्नेह करते थे कि मुझे लगता है कि मैंने अपने परिवार का कोई व्यक्ति खोया है। रामविलास जी, आप सदा याद रहेंगे।
ତାକୁ ପଢିଲେ, କଲମ ବାହାର କଲେ ଏବଂ କଲମରେ ଜିଏମ୍ କୁ ମାର୍କ କଲେ ଯେ ଏଇଟାକୁ 24 ଘଣ୍ଟା ଭିତରେ ୟାର ସମାଧାନ କରିକରି ମତେ ଫ୍ୟାକ୍ସ ମାଧ୍ୟମରେ ଦିଲ୍ଲୀକୁ ତୁରନ୍ତ ଜଣାଅ। ସେଠି ସିଜିଏମ୍ ଥିଲେ, ସେଇ ତାଙ୍କୁ ସିଅପ୍ କରିବା ପାଇଁ ସେ ମଧ୍ୟ ଥିଲେ ଏବଂ ଜିଏମ୍ ସିଜିଏମ୍ କୁ ଧରେଇଦେଲେ ଚିଠି। ଏବଂ ତା ଆର ଦିନ 350 କର୍ମଚାରୀ ଯେଉଁମାନେ ଦୀର୍ଘ 20-25 ବର୍ଷ ହେଲା ଅସ୍ଥାୟୀ ଭାବରେ କାମ କରୁଥିଲେ, ଠିକ ଦରମା ପାଉନଥିଲେ, ସେମାନଙ୍କର ସ୍ଥାୟୀ କାମ ମଧ୍ୟ ସ୍ଥାୟୀ ହେଲା ଏବଂ ଠିକ ସେମାନେ ତାଙ୍କର ଅଧିକାର ପାଇଲେ। ଏଇଟା ହଉଛି ରାମବିଳାସ ପାସୱାନ। ତୁରନ୍ତ ନିଷ୍ପତ୍ତି କରିବାର, ଠିକ ନିଷ୍ପତ୍ତି କରିବାର ଏବଂ ନିଷ୍ପତ୍ତି କରିବାର ପାଇଁ ଯେଉଁ ଅଧ୍ୟୟନ ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ଅଛି, ଆଇନକୁ ଜାଣିବାର ଆବଶ୍ୟକତା।
ईश्वर उनको जगह दे और परिवारजन को शक्ति दे।
आज राजनीति में एक बड़ा क्षति मानते हैं?
पूरे बिहार में क्षति हुई है राजनीति में और मायूस लोग हैं और पूरा राष्ट्रीय जनता दल पार्टी के हमारा पूरा पार्टी मायूस है कि बड़े नेता बिहार से भगवान के शरण में चले गए। बहुत दुख हुआ, हम पूरा परिवार को, हम लोग को, पूरा पार्टी के सबको दुख हुआ। हम लोग बना सके।
आप लोग का बहुत पुराना संबंध था।
पूरा संबंध था, आना जाना पहले ही से था, शुरू से। साहब के साथ 1977 में एक साथ एमपी बन के लोग गए थे दिल्ली में, हम भी साथ, दोस्ती तो हम लोग का शुरू से था।
बहुत बड़ा माने बिहार की
बहुत क्षति हुई है बिहार के राजनीति में, बहुत दुख है हम लोग सब परिवार को दुख में है हम लोग सब। भगवान।
ତେବେ ରାବରୀ ଦେବୀ ଯାହାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବିହାର ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି ବର୍ତ୍ତମାନ ସମୟରେ, କାରଣ ରାମବିଳାସ ପାସୱାନ ଗୋଟେ ବିହାର ରାଜନୀତିର ଚର୍ଚ୍ଚିତ ଚେହେରା ଏବଂ ଯେଉଁଭଳି ଭାବରେ ବିହାରର ଯେଉଁ ନେତାମାନେ ରହିଛନ୍ତି, ରାଜନେତାମାନେ ରହିଛନ୍ତି, ତା ମଧ୍ୟରୁ ଗୋଟେ ଚର୍ଚ୍ଚିତ ଚେହେରା ହେଉଛି ରାମବିଳାସ ପାସୱାନ। 1969 ମସିହାରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ବିଧାୟକ ଭାବରେ ନିଜର କ୍ୟାରିୟର, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଗକୁ ବଢ଼ି
ये बहुत ही दुखद सूचना है। लंबे समय तक भारत की वंचित, दलित, शोषित, गरीबों की नुमाइंदगिरी करने वाले रामविलास जी थे। न केवल बिहार, समूचा देश में उनकी रिक्तता सबको खलेगी। मैं इस संकट की घड़ी में, इस दुख की घड़ी में मैं उनके परिवार के प्रति अपनी समवेदना जताता हूं और प्रभु जगन्नाथ के सामने प्रार्थना करता हूं, रामविलास जी को अपने पास ले जाएं और हम जैसे नई पीढ़ी की सामाजिक राजनीतिक कार्यकर्ता, व्यक्तिगत रूप में मेरा संपर्क, मेरा स्नेह उनके साथ जुड़ा रहा। हम उनके साथ काम किए, चुनाव में काम किए। माननीय प्रधानमंत्री नरेंद्र मोदी जी की सरकार में पिछले 6 साल से उनके साथ काम कर रहे थे। रामविलास जी की एक एक स्टेटमेंट में, एक एक बयान में जन कल्याण की प्रसंग होती थी और राजनीतिक कुशलता, सामाजिक जीवन की व्यवहारिकता के साथ कुशलता उनसे सीखने को अनेक बार मिली है। उनसे हम बहुत प्रेरित रहे और मैं मानता हूं उनकी जिंदगी सामाजिक राजनीतिक कार्यकर्ताओं के लिए एक लंबे समय तक प्रेरणा की स्रोत बने रहेगा। मैं फिर प्रभु के सामने कल्पना कामना करता हूं, उनको अपने पास ले जाए और उनके परिवार को इस दुख भरा घड़ी में हिम्मत दे, यही प्रभु के सामने प्रार्थना है।
ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାରେ ମାଷ୍ଟରମାଇଣ୍ଡ ଆତ୍ମସମର୍ପଣ କରିଛି। ଦିନ ଦ୍ୱିପହରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟାଇବାର ମୁଖ୍ୟ ଅପରାଧୀ ରାଜକୁମାର ବେହେରା ଅଦାଲତରେ ଆତ୍ମସମର୍ପଣ କରିଛି। ସେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛି। ରାଜକୁମାରକୁ ଧରିବା ପାଇଁ 4 ଜିଲ୍ଲାରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିଲା। ତେବେ ହତ୍ୟା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଏନକାଉଣ୍ଟର ଭୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ନୂଆ ମୋଡ଼ ନେଇଛି। କ୍ରାଇମବ୍ରାଞ୍ଚକୁ ମିଳିଛି ମାମଲାର ତଦନ୍ତ ଭାର। କ୍ରାଇମବ୍ରାଞ୍ଚକୁ ତଦନ୍ତ ମିଳିବା ପରେ ଛାନଭିନ୍ ଆଉ ପଚରାଉଚରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ମହିଳା ଥାନାରୁ ମାମଲା ସମ୍ପର୍କିତ କାଗଜପତ୍ର ନେଇ ତଦନ୍ତ ଆରମ୍ଭ କରିଛି। ଘଟଣାରେ 2 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଲକଡାଉନ ସମୟରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ କର୍ମଚାରୀ ଏବଂ ଓଟିଭିର କିଛି କର୍ମଚାରୀଙ୍କ ସମେତ 7 ଜଣ ସାମିଲ ଥିବା ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 30 ତାରିଖରେ ମହିଳା ଜଣକ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଘଟଣାରେ ମହିଳା କମିଶନ ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଥିଲେ। ଥରେ ସେ ହାଜର ହୋଇଥିଲେ ବି ନିଜ ପକ୍ଷ ରଖିନଥିଲେ। ପରେ ହାଜର ପାଇଁ ନିଜ ପ୍ରତିନିଧିଙ୍କୁ ପଠାଇଥିଲେ। ସେବେଳେ ଥାନାରେ ଅଭିଯୋଗ ହେବାର 36 ଦିନ ପରେ ବି କମିଶନରେଟ୍ ପୋଲିସ ଘଟଣାରେ କିଛି ଟେର ପାଇନଥିଲା। କିଭଳି ଭାବରେ ଯୌତୁକ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ମେଜର ଜଣେ ଗିରଫ ହୋଇଛନ୍ତି। ତେବେ ମେଜରକୁ ମହିଳା ଥାନା ପୋଲିସ ଗିରଫ କରିଛି। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ସହିତ ମାରିଦେବାକୁ ଉଦ୍ୟମ କରିଥିଲେ ମେଜର। ଅଭିଯୁକ୍ତ ମେଜର ଜଣକ ସୌମ୍ୟପତି ଏବଂ ତାଙ୍କ ଘର ସୁନ୍ଦରପଦାରେ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ମେଜର ଜଣକୁ ଗିରଫ କରାଯାଇଛି ଏବଂ ପତ୍ନୀକୁ ଯୌତୁକ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେବାର ଅଭିଯୋଗରେ ମେଜର ଗିରଫ ହୋଇଛନ୍ତି। ମହିଳା ଥାନା ପୋଲିସ ଏହି ମେଜରକୁ ଗିରଫ କରିଛି। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ଜୀବନରେ ମାରିଦେବାକୁ ମେଜର ଉଦ୍ୟମ କରିଥିଲେ। ତେଣୁ ଅଭିଯୁକ୍ତ ମେଜର ଜଣକ ହେଉଛନ୍ତି ସୌମ୍ୟପତି ଏବଂ ତାଙ୍କ ଘର ସୁନ୍ଦରପଦାରେ ବୋଲି ଜଣାପଡ଼ିଛି। ତେବେ ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଜଣେ ମେଜରଙ୍କ ନାଁରେ। ତେବେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ପତ୍ନୀଙ୍କୁ ସେ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ, ଏଭଳିକି ମାରିଦେବାକୁ ବି ସେ ଉଦ୍ୟମ କରିଥିବାର ଯାହା ଅଭିଯୋଗ ଆସିଛି। ଆଉ ପରବର୍ତ୍ତୀ ସମୟରେ ମେଜର ଜଣକ ଯାହା ତାଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତ ମେଜର ଜଣକ ହେଉଛନ୍ତି ସୌମ୍ୟପତି ଏବଂ ତାଙ୍କ ଘର ସୁନ୍ଦରପଦାରେ। ପ୍ରାଥମିକ ଭାବରେ ଏତିକି ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ ଯେ ମେଜରକୁ ବର୍ତ୍ତମାନ ମହିଳା ଥାନା ପୋଲିସ ଗିରଫ କରିଛି ଏବଂ ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ମେଜର ଜଣକ ପତ୍ନୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେଉଥିଲେ ତାହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେବା ମହଙ୍ଗା ପଡ଼ିଛି ମେଜରଙ୍କ ପାଇଁ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ସୁନ୍ଦରପଦାର ଯିଏ ରହିଛନ୍ତି ଅଭିଯୁକ୍ତ ମେଜର ସୌମ୍ୟପତି, ତାଙ୍କ ନାଁରେ ଯାହା ପତ୍ନୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଯୌତୁକ ପାଇଁ ତାଙ୍କ ସ୍ୱାମୀ ବା ମେଜର ସୌମ୍ୟ ପତି ଯିଏ ରହିଛନ୍ତି, ସେ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଜୀବନରେ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିଲେ। ତ ଏଭଳି କିଛି ଯାହା ଅଭିଯୋଗ ସେ ଯେତେବେଳେ ଦେଲେ ମହିଳା ଥାନାରେ, ଆଉ ପରବର୍ତ୍ତୀ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ମେଜରକୁ ପୋଲିସ ଗିରଫ କରିଥିବାର ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ମହିଳା ଥାନା ପରିସରର ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ, ଯେ କିଭଳି ଗାଡ଼ି ଯାଉଛି ଏବଂ ସେଥିରେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଯୌତୁକ ନିର୍ଯାତନା ଅଭିଯୋଗରେ ମେଜରକୁ ଗିରଫ କରାଯାଇଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏ ଘଟଣା। ସୌମ୍ୟ ପତିଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି। ତେବେ ପତ୍ନୀଙ୍କୁ ଯୌତୁକ ନିର୍ଯାତନା ସହିତ ମାରିଦେବାକୁ ମଧ୍ୟ ସେ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି।